Alone. I walk alone, I walk alone.
Hello, good evening student. Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କିଛି କରିବା, ହେଲା? ଆଚ୍ଛା ପିଲାମାନେ, ତୁମେ ମନ ଦେଇକି ପାଠ ପଢ଼ୁଛ ନା? ହଁ, ପରୀକ୍ଷାରେ ଭଲ କରୁଛ? ହଁ, କେତେ ଜଣ ଭଲ କରୁଛନ୍ତି, ଆଉ କେତେ ଜଣ ଟିକିଏ କମ୍ ହେଉଛି, ହେଲା କି? ସମସ୍ତେ ଭଲ ଭାବରେ ପାଠ ପଢ଼ନ୍ତୁ। ଆଉ ତୁମ ପରୀକ୍ଷା ତୁମର ରହୁଛି ଚତୁର୍ଥ ମାସ, ତୃତୀୟ ମାସ ପରୀକ୍ଷା କେତେ ତାରିଖ ଜାଣିଛ ନା? ସୂଚନା ସବୁ ଦେଖିଛ? ହଁ, ତୁମର 17 ତାରିଖ ଠାରୁ ପରୀକ୍ଷା ରହୁଛି, ହେଲା? 16 ତାରିଖ ଦିନ ପ୍ରଶ୍ନପତ୍ର ଆସିକି ନେବେ ବିଦ୍ୟାଳୟରୁ, ଆସିକି ଗାର୍ଡ଼ିଆନ ମାନେ ଆସିବେ, ହେଲା? ଅଭିଭାବକ ମାନେ ଆସିକି ବିଦ୍ୟାଳୟରୁ ପ୍ରଶ୍ନପତ୍ର ନେବେ। ଆଉ ତୁମର ପରୀକ୍ଷା 17, 18, 19, ହେଲା? ଯେମିତି ପରୀକ୍ଷା ଅଛି ସେମିତି ତୁମର ହବ। ତେଣୁ ସମସ୍ତେ ମନ ଦେଇ ପାଠ ପଢ଼ିବ। ଆଜି ଆମେ ପାଠ ପଢ଼ା ସମ୍ବନ୍ଧୀୟ କିଛି ଡିସ୍କସନ୍ କରିବା, ହେଲା? ଆଚ୍ଛା, ଟଙ୍କା ପଇସା ସବୁ ପଢ଼ିଥିଲ, ପଢ଼ିଛ ନା ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ ଟଙ୍କା ପଇସା ତୁମ ପାଇଁ। ତେଣୁ ଟଙ୍କା ପଇସା ବିଷୟରେ ତୁମେ ସବୁ ଜାଣିଛ। ଆଚ୍ଛା, ମୋତେ କହିଲ, 1 ଟଙ୍କା କେତେ ପଇସା? 100 ପଇସା। ଆଚ୍ଛା, ଭେରି ଗୁଡ୍। ତାହେଲେ ପୁରା ଜବରଦସ୍ତ ହେଉଛି ତ, ପୁରା ଭଲ ଭାବରେ? ଆଚ୍ଛା, ଠିକ୍ ଅଛି। ତାହେଲେ କୁହ, 2 ଟଙ୍କା ଯେ କେତେ ପଇସା ହବ? 200 ପଇସା। ଆଚ୍ଛା, ଭେରି ଗୁଡ୍। 3 ଟଙ୍କା ଯିଏ 300 ପଇସା। ହଁ, 5 ଟଙ୍କା ଯିଏ କେତେ ପଇସା? 500 ପଇସା। ହଁ, ସମସ୍ତେ ହେଲେ ପଢୁଛ ନୁହେଁ କି? ଆଚ୍ଛା କହିଲ, 2.5 ଟଙ୍କା ଯିଏ କେତେ ପଇସା ହବ? କହିଛି ତୁମକୁ, 0.5 ମାନେ ଅଧା। ଗୋଟେ ଟଙ୍କାର ଅଧାକୁ ଆମେ 0.5 ଲେଖିପାରିବା। 0.5 ହେଉଛି ଗୋଟେ ଟଙ୍କାର ଅଧା। ତାହେଲେ 1 ଟଙ୍କା ଯେ 100 ପଇସା, 100 ପଇସା ଅଧା କରିଲେ କେତେ ହବ? 50 ପଇସା। ତାହେଲେ 2 ଟଙ୍କା ଆଉ 50 ପଇସା ମିଶିକି କେତେ ହେଇଯିବ? 250 ପଇସା। ସେଇଭଳିଆ ଏବେ ମୋତେ କୁହ, 3.5 ଟଙ୍କା ଯେ କେତେ ପଇସା? 3.5 ଟଙ୍କା ଯେ କେତେ ପଇସା? କେତେ ପଇସା? 350 ପଇସା। ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ଯଦି କହିବି 2.40 ଟଙ୍କା, 2.40 ଟଙ୍କା କେତେ ହବ? 2.40 ଟଙ୍କା ଯିଏ 240 ପଇସା। ଆଚ୍ଛା, ତୁମେ ଖାତା କଲମ ସବୁ ବାହାର କର, ହେଲା? ମୁଁ ଯାହା ସବୁ ପ୍ରଶ୍ନ ପଚାରେ ତୁମେ କହିବାକୁ ଚେଷ୍ଟା କର। ଯଦି ନ କହିପାରୁଛ, ତୁମେ ଖାତାରେ ଲେଖିକି ରଖିବ। ଦଶମିକ ବିନ୍ଦୁ ସବୁ ଶିଖା ହେଇଛି, କୁହାଯାଇଛି। ହଁ, ଆଚ୍ଛା, ତାହେଲେ 10 ଟଙ୍କା କେତେ ପଇସା କିଏ କହିପାରିବ? ହାତ ଟେକିଲେ ଦେଖିବା। ତୁମେ କହିଦେବ? 10 ଟଙ୍କା ଯିଏ କେତେ ପଇସା? 10 ଟଙ୍କା ଯିଏ କେତେ ପଇସା? 10 ଶହ ପଇସା। ହଁ, 10 ଶହ ପଇସା। 100 ପଇସା କହୁଛ କି? ନା, 100 ପଇସା ନୁହେଁ, 10 ଶହ। 10ଟା 100 ହେଲେ କେତେ ହବ? 100ରେ 10 ଗୁଣ ଦେବା, 100 ଦଶ କେତେ? 1000। ବୁଝିପାରିଲ ନା? ହଁ। ଆଚ୍ଛା, ଏବେ କହିଲ, 20 ଟଙ୍କା ଯିଏ କେତେ ପଇସା? 20 ଶହ ପଇସା। ହଁ, 20 ଶହ ଯିଏ 2000 ପଇସା, 2000 ହେଇଯିବ କେତେ? 20 ଟଙ୍କା ଯିଏ 20 ଶହ, 20ଟା ଶହ ହେଲେ 2000 ପଇସା ହେଇଯିବ। ବୁଝିପାରୁଛ ତ? ଆଚ୍ଛା, 3 ଟଙ୍କା 45 ପଇସା। 3 ଟଙ୍କା 45 ପଇସାକୁ ଆମେ କ'ଣ କରିବା? ପଇସା କରିଦେଲେ କେତେ ହବ? 345 ପଇସା। ଯଦି କହିବେ 345 ପଇସା ଯିଏ କେତେ ଟଙ୍କା? 3 ଟଙ୍କା 45 ପଇସା କହିଦେଇପାରିବ। ମୁଁ କହିବି 502 ପଇସା। 502 ପଇସା ଯେ କେତେ ଟଙ୍କା? ଏଇଟା କେତେ କରିବ? ଏଇଟା କହିପାରିବନି? କହିପାରିବ? ହଁ, କେତେ ହବ? 5.02 ପଇସା, 02 ଟଙ୍କା। ଆଚ୍ଛା, ଭେରି ଗୁଡ୍। ତାହେଲେ 502 ପଇସା ଯିଏ 5.02 ପଇସା ଟଙ୍କା ହେଲା। ପଇସାକୁ ଟଙ୍କା କଲେ ପଇସା ଘର ଦୁଇଟା ଅଛି, ଦଶମିକ କ'ଣ କରିବା? ଯଦି ପଇସାକୁ ଟଙ୍କା କରିବା, ଡାହାଣ ପଟକୁ ଦୁଇଟା ଘର ଛାଡ଼ିବା। 502ର ଡାହାଣ ପଟକୁ 02କି ଛାଡ଼ିଦେବା। ଛାଡ଼ି ଦେଇକି ତା ପାଖରେ ଦଶମିକ ବସେଇଦେବା। ତାହେଲେ 5.02 ଟଙ୍କା। ବୁଝିପାରୁଛ ନା ନାହିଁ? ଆଚ୍ଛା, ଟଙ୍କା ଆଉ ପଇସା ଭିତରେ ବଡ଼ କିଏ? କିଏ ବଡ଼? ଟଙ୍କା ବଡ଼। ଆଚ୍ଛା, ଭେରି ଗୁଡ୍। ପଇସାଟା ସାନ। ଆଚ୍ଛା, ଯଦି ମୁଁ କହିବି ପଇସାକୁ ଟଙ୍କା କରିବା, କ'ଣ କରିବା? ମୁଁ କହିବି 100 ପଇସା ଯେ କେତେ ଟଙ୍କା? 1 ଟଙ୍କା ଯେ 100 ପଇସା। ଓଲଟେଇ ଦଉନା।
100 ପଇସା ଯେ କେତେ ଟଙ୍କା? 1 ଟଙ୍କା। ଜଲ୍ଦି ଜଲ୍ଦି କୁହ। 200 ପଇସା ଯେ 2 ଟଙ୍କା। 300 ପଇସା ଯେ 3 ଟଙ୍କା। ଆଚ୍ଛା, ଶୂନ ଶୂନ କାଟି ଦେଉଛ କି ରେ? ହଁ, 300 ପଇସାରେ 300 ହରିଦେବା। 300 ବିଭକ୍ତ 100, ଉପର ଦୁଇଟା ଶୂନ ତଳ ଦୁଇଟା ଶୂନ କାଟିଦେଲେ ହେଇଗଲା କେତେ? 3। ତାହେଲେ ଏବେ କହିଲ 5 ପଇସା ଯେ କେତେ ଟଙ୍କା? ହଁ, 5 ବିଭକ୍ତ 100। ଆଚ୍ଛା, ଭେରି ଗୁଡ୍। ଭଗ୍ନାଂଶ ମନେ ଅଛି ତ? ହଁ, ତାହେଲେ 5 ପଇସା ଯିଏ 5 ବିଭକ୍ତ 100 ଟଙ୍କା। ପଇସାକୁ ଟଙ୍କା କହିଲେ 100 ହରିଦେବା, ହରଣ ଯାହା ବିଭକ୍ତ ସେୟା। ତାହେଲେ 5 ବିଭକ୍ତକ 100 ନାଇଁ କି? ଆଚ୍ଛା, 7 ଟଙ୍କା ଯିଏ, 7 ପଇସା ଯିଏ କେତେ ଟଙ୍କା? 7 ବିଭକ୍ତକ 100 ଟଙ୍କା ହେଲା। ଆଚ୍ଛା, ଦୈର୍ଘ୍ୟ ମାପ ସବୁ ପଢ଼ା ହେଇନି? ପଢ଼ା ହେଇଛି ନା ପଢ଼ା ହେଇନି। ଆଚ୍ଛା, ସବୁ ଟଙ୍କା ପଇସା ସବୁ ମନେ ପଡ଼ିଗଲା, ସବୁ ମନେ କରୁଛ ତ? ଆଚ୍ଛା, ଗୋଟେ କଲମର ଦାମ ହେଉଛି 5 ଟଙ୍କା। ଭଲ କରି ଶୁଣିବ, ମୁହଁ ମୁହେଁ ଉତ୍ତର ଦେବ। ଗୋଟେ କଲମର ଦାମ 5 ଟଙ୍କା, ଗୋଟିଏ ବହିର ଦାମ ତାଠାରୁ 3 ଟଙ୍କା ଅଧିକ। ତାହେଲେ ବହିର ଦାମ କେତେ ହେବ କୁହ? କଣ କରିବା ଏଠି? ମିଶେଇଦେବା। ବହିର ଦାମ କେତେ ହେଇଗଲା? 5 ଟଙ୍କା 3 ଟଙ୍କା ମିଶିକି 8 ଟଙ୍କା ହେଇଗଲା। ଯଦି ବହି ଆଉ କଲମ ଦୁଇଟା ଦାମ ପଚରାଯାଏ, ତାହେଲେ ବହିର ଦାମ 8 ଟଙ୍କା, କଲମର ଦାମ 5 ଟଙ୍କା, 8 5 13 ଟଙ୍କା। ଆଚ୍ଛା ପିଲାମାନେ, ତୁମେ ମିଷ୍ଟେକ୍ କରୁଛ କଣ ଜାଣିଛ ନା ନାହିଁ? ଏଇଭଳିଆ କୋଶ୍ଚେନ୍ ସବୁ ଧାରା ଗଣିତ ପଢି ତୁମେ ମିଷ୍ଟେକ୍ କରିଦେଉଛ। ହେଲା, ତୁମେ ଖାଲି କଣ କରୁଛ ନା ଯେତିକି ଅଧିକ ହେଇଥିବ ଖାଲି ମିଶେଇ ଦେଇକି ଛାଡ଼ି ଦେଉଛ, ନହେଲେ ଫେଡ଼ିକି ଛାଡ଼ି ଦେଉଛ। ଯଦି କମ୍ ଥିବ ଫେଡ଼ି ଦେଉଛ। ତାପର ଷ୍ଟେପ୍ ଆଉ ଗୋଟେ କରୁନା, ଛାଡ଼ି ଦେଉଛ। ଗୋଟେ ଗ୍ରାମରେ ପୁରୁଷ ସଂଖ୍ୟା ମନେକର ଦିଆଯାଇଛି 500, ସ୍ତ୍ରୀ ଲୋକ ତାଠାରୁ 200 ଅଧିକା ଥିଲେ। ହେଲା, ତାହେଲେ ସ୍ତ୍ରୀ ଲୋକ 200 ଅଧିକା ହେଲେ 500 200 700 କରିକି ତୁମେ ଛାଡ଼ି ଦେଉଛ। ତେଣୁ 700 କରିକି ଛାଡ଼ିଲେ ଠିକ୍ ହେବ? 700 ହେଉଛି ସ୍ତ୍ରୀ ଲୋକ ସଂଖ୍ୟା, ପୁରୁଷ ସଂଖ୍ୟା ଆଉ ସ୍ତ୍ରୀ ଲୋକ ସଂଖ୍ୟା ଦୁଇଟାକୁ ମିଶେଇବନି କି? 500 700 ମିଶେଇ ଦେବ 1200। 1200 ହେଲା ଠିକ୍ ଆନ୍ସର। ତୁମେମାନେ ସବୁ ଠିକ୍ ସେ କରୁନା, ଛାଡ଼ି ଦେଉଛ ସବୁ। ଛାଡ଼ିବନି ସମସ୍ତେ, ଭଲ ଭାବରେ ଠିକ୍ କରି କରିବ। ଧାରା ଗଣିତ ପଡୁଛି, ଟଙ୍କାକୁ ଟଙ୍କା ପଇସାକୁ ପଇସା ମିଶାଣ ଶିଖିଛ ତ? ହଁ, ପଇସା ଘରେ ପଇସା ଘର, ପଇସା ଘର କେତେଟା? ଦୁଇଟା ଘର। ଆଚ୍ଛା, ଭେରି ଗୁଡ୍। ଟଙ୍କା ଘର ସବୁ ଜାଣିଛ? ବାମ ପଟେ ରହିଲା ଟଙ୍କା ଘର, ଡାହାଣ ପଟେ ରହିଲା ପଇସା ଘର। ପଇସା ଘର ଏବେ ଦୁଇଟା। ହଁ, ଆଚ୍ଛା, ସମସ୍ତେ ଭଲ କିଣି ଘରେ କରିବ। ତୁମର ଟଙ୍କା ପଇସା ତୁମର ପରୀକ୍ଷା ପାଇଁ ଅଛି। ମୁଁ ଟଙ୍କା ପଇସା ଡିପି ଗଣିତ ସାରି ଦେଇଛି, ଏଥିରୁ ମାନସାନ ସାରି ଦେଇଛି, ଆଉ ବୈଦିକ ଗଣିତ ଆସନ୍ତାକାଲି ଆମେ କରିବା। ତେଣୁ ଆଜିର ବାର୍ତ୍ତାଳାପରେ ଆମେ ଟଙ୍କା ପଇସା ସମ୍ବନ୍ଧୀୟ ବିଷୟରେ ଆଲୋଚନା ଆମେ କଲେ, ଶିଖିଲେ। ଯାହା ଭୁଲି ଯାଇଛ ତାକୁ ରିଭାଇଜ କର, ଭଲରେ କରିବ। ଆଉ ପିଲାମାନେ, ତୁମେମାନେ ମୋ ଭିଡ଼ିଓକୁ ଭଲ ଭାବରେ ଦେଖୁଛ ନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ? ହଁ, ସମସ୍ତେ ମୋ ଭିଡ଼ିଓକୁ ଦେଖ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଅଧା ଦେଖିକି କାଟି ଦେଉଛ କେତେ ଜଣ, ପଜ୍ କରିଦେଇକି ଉତ୍ତର ଲେଖିଦେଇକି ଛାଡ଼ି ଦେଉଛ ନା? ସମସ୍ତେ ପୁରା ଭଲ କିଣି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ। ହେଲା, ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ହେଲା, ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ହେଲା, ଏଇଭଳି ଲାଟେଷ୍ଟ ଭିଡ଼ିଓ ତୁମ ପାଇଁ ମୁଁ କରିବି। ଆଉ ଧନ୍ୟବାଦ।